ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ସମୟ ସରିଯାଏ। ଜୀବନରେ ଛୋଟ ଛୋଟ କଥା ବହୁତ ଗୁରୁତ୍ୱ ରଖେ। ଆଉ ଏହି ଛୋଟ କଥାକୁ ଯଦି ଆମେ ନଜର ନ ଦେବା, ତାହେଲେ ଦିନ ଆସିବ ଏହିସବୁ ବଡ଼ ଆକାର ଧାରଣ କରି ଏକାଥରେ ବିସ୍ଫୋରଣ ହେବ। ଯେମିତି ଛୋଟ ଛୋଟ ଘଟଣାକୁ ନେଇ ଦିନେ ମହାଭାରତ ହେଇଥିଲା, ଆଉ ଶାନ୍ତି ପର୍ବରେ କେହି ନଥିଲେ ଖୁସି ମନାଇବା ପାଇଁ, ଖାଲି ସୁନସାନ ନୀରବତା ବିରାଜୁ। ସେଇ ନୀରବତା ନିଜକୁ ଉଡ଼େଇବ। ଆକାଶ ବାଣୀବିହାର ବିଶ୍ୱବିଦ୍ୟାଳୟରେ ପିଜି କଲାବେଳେ ନିଜ ସାଇକୋଲୋଜି ଡିପାର୍ଟମେଣ୍ଟରେ ସହପାଠିନୀ ନିହାରିକା ସହ ବନ୍ଧୁତା, ଆଉ ଧୀରେ ଧୀରେ ଏହି ବନ୍ଧୁତା ପ୍ରେମର ରୂପ ନିଏ। ତାପରେ ଦୁଇ ପରିବାରଙ୍କ ସହମତିରେ ବାହାଘର। ଆକାଶ ବିବାହ ପୂର୍ବରୁ ରାଜ୍ୟ ସରକାରଙ୍କ ତୃତୀୟ ଶ୍ରେଣୀ କର୍ମଚାରୀ ଭାବେ ରାଜସ୍ୱ ବିଭାଗରେ ଚାକିରି କରିଥିଲା। ନିହାରିକା ମଧ୍ୟ OPSC exam ଦେଇ ରାଜ୍ୟ ସରକାର ଅଧୀନରେ ଗ୍ରେଡ୍ ଅଫିସର ଭାବେ ଯୋଗ ଦେଲେ। ବାହାଘର 5 ବର୍ଷ ପରେ। ବିବାହ ପ୍ରଥମ 5 ବର୍ଷ ସୁରୁଖୁରୁରେ ବିତିଗଲା। ଦୁହେଁ ପ୍ରେମ ପକ୍ଷୀ ଭଳି ନିଜ ସଂସାର ଭିତରେ ଉଡ଼ୁ ବୁଲୁଥିଲେ। ସେମାନଙ୍କର ପ୍ରେମର ସନ୍ଦକ ଭାବେ ଝିଅ ବନ୍ୟା ଆସି ପରିବାରକୁ ସୁଖଦ ବହୁଗୁଣିତ କରିଦେଇଥିଲା। ନିଜକୁ ପୂର୍ଣ୍ଣାଙ୍ଗ ଅନୁଭବ କରୁଥିଲେ ଆକାଶ। କିନ୍ତୁ ସେ ସୁଖ ସଂସାରରେ କାହାର ନଜର ଲାଗିଗଲା ବୋଧେ। ନିଜ ଅଫିସରେ ନିହାରିକା ସ୍ୱାମୀଙ୍କ ଚାକିରିକୁ ନେଇ ତାଙ୍କ ତଳ କର୍ମଚାରୀଙ୍କ ଭିତରେ ନାନା ଟାହିଟାପରା ଶୁଣିଲେ। ସବୁଦିନ ଏସବୁ କଥା ଶୁଣି ଶୁଣି ଲଜ୍ଜିତ ମନେ କଲେ। ସେ ଜଣେ ଗ୍ରେଡ୍ ଅଫିସର ଆଉ ତାଙ୍କ ସ୍ୱାମୀ ଜଣେ ତୃତୀୟ ଶ୍ରେଣୀରେ। ଘରେ ଏହି କଥାକୁ ନେଇ ଝଗଡ଼ା। ଧୀରେ ଧୀରେ ଝଗଡ଼ା ବଢ଼ିବାକୁ ଲାଗିଲା। ଆକାଶର ଯେଉଁ କଥା ସବୁ ଚାକିରି ପୂର୍ବରୁ ନିହାରିକାକୁ ଅମୃତ ଭଳି ଲାଗୁଥିଲା, ସେହି କଥା ସବୁ ଏବେ ବିଷ ଭଳି ଲାଗୁଛି ତାଙ୍କୁ। ତାଙ୍କୁ ବୋଧେ ହେଲା ସେ ତାଙ୍କ ସ୍ୱାମୀଙ୍କ ପାଇଁ ଦିନକୁ ଦିନ ସମସ୍ତଙ୍କ ଆଗରେ ଛୋଟ ହେଇଯାଉଛନ୍ତି। ଏମିତି ଦିନେ କଥାକୁ ନେଇ ଘରେ ଝଗଡ଼ା ହେଲା। ରାତି ଅଧରେ ନିହାରିକା ବର୍ଷକର ଝିଅ ବନ୍ୟାକୁ ସାଙ୍ଗରେ ଧରି ନିଜ ବାପ ଘରକୁ ଚାଲିଗଲେ ଆଉ କୋର୍ଟରେ ଡିଭୋର୍ସ ପାଇଁ ଆବେଦନ କଲେ। କିନ୍ତୁ ଆକାଶ ସମ୍ପୂର୍ଣ୍ଣ ନୀରବି ଯାଇଛନ୍ତି ଭଗ୍ନ କୋଣାର୍କ ମନ୍ଦିର ପରି। ସେ ଆଉ କାହା ସମ୍ମୁଖରେ ଠିକ୍ ଭୁଲ କିଛି ବି ପ୍ରମାଣ କରିବା ଅବସ୍ଥାରେ ନାହାନ୍ତି ନିଜକୁ। ଫଳାଫଳ ଯାହା ବି ହେଉ ସେ ମଥାପାତି ସହିନେବେ। ଦୁଇ ପରିବାର ହାର ମାନିଗଲେ ନିହାରିକା ପାଖରେ। ଶେଷରେ ଡିଭୋର୍ସ ହେଇଗଲା। ଦୁଇ ମନ ଦୁଇ ପ୍ରାଣ ଆଜି ପୁଣି ଅଚିହ୍ନା ହେଇଗଲେ ଅତି ପରିଚିତ ଚେହେରାରୁ। ସମ୍ପର୍କର ଡୋରି ସବୁଦିନ ପାଇଁ ଛିଡ଼ିଗଲା। ଆକାଶ ନିଜକୁ ଦୃଢ଼ କରିଦେଲେ। ପୂର୍ବାପେକ୍ଷା ନିଜକୁ ବ୍ୟସ୍ତ କରିଦେଲେ। ଯେଉଁ ସମୟରେ ସେ ପରିବାରକୁ ଦେଇଥିଲେ, ସେତକ ସେ ସମାଜ ସେବାରେ ଲଗାଇଦେଲେ। ନିଜ ବାପା ବୋଉଙ୍କଠୁ ଅନୁମତି ନେଇ ବୃଦ୍ଧାଶ୍ରମ ଏବଂ ଅନାଥ ଆଶ୍ରମରେ ଏକା ସାଙ୍ଗରେ ଖୋଲିଲେ ନିଜ 2 ଏକର ଜମିରେ। ଯେଉଁମାନେ ସମାଜରେ ଅବହେଳିତ ଅନାଥ, ସେମାନଙ୍କୁ ଆଣି ତାଙ୍କ ଆଶ୍ରମରେ ରଖିଲେ। ଫଳରେ ବୃଦ୍ଧ ବୃଦ୍ଧାମାନଙ୍କୁ ସେମାନଙ୍କ ସାଙ୍ଗସାଥି ସାହାରା ମିଳିଗଲେ ଏବଂ ଅନାଥ ଶିଶୁମାନଙ୍କୁ ସେମାନଙ୍କର ପିତାମାତାଙ୍କ ଅଭାବବୋଧ ରହିଲା ନାହିଁ। କୁହନ୍ତି, ସୁଖ ବାଣ୍ଟିଲେ ସେ ବଢ଼େ ଆଉ ଦୁଃଖ ବାଣ୍ଟିଲେ ସେ କମେ ବୋଲି। ଆଜି ଏହି ଉକ୍ତି ଆକାଶଙ୍କ ଜୀବନରେ ପ୍ରତିଫଳିତ ହେଉଛି। ଆକାଶଙ୍କ ବାପା ବୋଉ ବହୁତ ଥର ତାଙ୍କୁ କହିଛନ୍ତି ଦ୍ୱିତୀୟ ବିବାହ କରିବା ପାଇଁ, କିନ୍ତୁ ସେ ଆଉ ପାର୍ଥ ସଂସାର ଭିତରେ ପୁନଶ୍ଚ ପଶିବାକୁ କହି କଥା ମୋଡ଼ ବଦଳାଇ ଦିଅନ୍ତି। ପ୍ରତ୍ୟେକ ଦିନ ଅଫିସରୁ ଫେରିଲା ବେଳେ ସେ ଆଶ୍ରମ ଅନାଥ ଶିଶୁମାନଙ୍କ ପାଠ ପଢ଼ାନ୍ତି। 8 ଜଣ କର୍ମଚାରୀ ରଖୁଛନ୍ତି ଆଶ୍ରମ ସ୍କୁଲରେ ପଢ଼ାଇବା ପାଇଁ ତଥା ନାନାଦି ଆଶ୍ରମ କାମ ନିମନ୍ତେ। ନିଜ ବାପା ବୋଉଙ୍କ ମଲା ପରେ ଆକାଶ ନିଜକୁ ବି ଜଣେ ଅନାଥ ବୋଲି ଭାବି ନେଇଛନ୍ତି। ଆଶ୍ରମରେ ସେ ବି ଜଣେ ଆଜୀବନ ସଦସ୍ୟ। ବଗିଚାରେ ଗଛ ଲଗାଇବା, ପରିବେଶକୁ ସଫାସୁତୁରା ରଖିବା, ଅନ୍ତେବାସୀମାନଙ୍କ ସ୍ୱାସ୍ଥ୍ୟ ସେବା ନିଜେ ସେ ଟିକନିକ୍ ବୁଝନ୍ତି। ପ୍ରଥମେ ପ୍ରଥମେ ଆଶ୍ରମ ଓ ସ୍କୁଲ କଲାବେଳେ କିଛି ମାତ୍ରାରେ ଆର୍ଥିକ ସଙ୍କଟ ତାଙ୍କ ସାମ୍ନାରେ କରିବାକୁ ପଡ଼ିଥିଲା। ଦୀନବନ୍ଧୁମାନଙ୍କ ସହାୟତାରେ ସେ ସମୟକୁ ଅତିକ୍ରମ କରିଚାଲିଛନ୍ତି। ଏବେ ଆଉ ସେ ଆର୍ଥିକ ଅଭାବ ନାହିଁ। ଭିନ୍ନ ସଂସ୍ଥା, ସମାଜସେବୀ, ଦୟାଶୀଳ ଲୋକମାନେ ଆସି ସାହାଯ୍ୟ କରନ୍ତି ସ୍ୱେଚ୍ଛାକୃତ ଭାବରେ। ଏହା ଭିତରେ 26ଟି ଫଗୁଣ ଆସି ଫେରିଯାଇଛି। ସେ ଫଗୁଣ ଆଉ ଫଗୁ ଲଗେଇ ପାରିନି ଆକାଶଙ୍କ ମନରେ। ଆଶ୍ରମରେ କେତେ ଅନାଥମାନଙ୍କୁ ବଢ଼ାଇ ସ୍ୱାବଲମ୍ବୀ ହେଲେ ପରେ ନିଜ ପିତା ସାଜି ସେମାନଙ୍କ ବାହା ଦେଇଛନ୍ତି। ସମାଜରେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ତା ସେଦିନ କିନ୍ତୁ ଆକାଶ ନିଜକୁ ସମ୍ଭାଳି ପାରିଲେନି। ନିଜ ଝିଅ ଆସିଛି ତା ବାହାଘର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ତାଙ୍କୁ। ଆଉ ନିହାରିକା ଫାଟକ ବାହାରେ କାରରେ ବସିଛନ୍ତି। ନିଜ ଆଖି ଆଜି ଲୁହକୁ ଲୁଚାଇ ପାରିଲାନି, ବାହାରକୁ ବାହାରି ଆସିଲା।
ଏ ଲୁହ ବି ସେମିତି, ଯାହାକୁ ଅତି ନିଜର ଭାବେ ତା ପାଇଁ ବିନା କିଛି କଥାରେ ଅମାନିଆ ହେଇ ବହିଯାଏ। ଦୁନିଆରେ ହଜାର ହଜାର ଭାଷା ଅଛି, ସେ କିନ୍ତୁ ବୁଝେ ଖାଲି ହୃଦୟର ଭାଷା, ନୀରବତାର ଭାଷା। ବାସ୍, ଆଉ ସବୁ ଭାଷା ତା ପାଖରେ ମୂଲ୍ୟହୀନ। ବନ୍ୟାକୁ ଏବେ 27 ବର୍ଷ। ସେ ବି ବେଳେବେଳେ ଏକା ଆସେ ଆକାଶଙ୍କ ପାଖକୁ। ଦୁଃଖ ସୁଖ ହେଇ ପୁଣି ଫେରିଯାଏ ତା ମା ପାଖକୁ, ମାମୁଁ ଘରକୁ। ବନ୍ୟାଠାରୁ ଆକାଶଙ୍କ ଅସହାୟତାର ଖବର ଶୁଣି ନିହାରିକା ବି ଆକାଶ ମତ ହୋଇଗଲେ। ନିଜ ପାଖରେ ସବୁକିଛି ଥାଇ ବି ବୃଥା ଅହଙ୍କାର ତାଙ୍କୁ ଏସବୁ ଛଡ଼େଇ ନେଇଛି। ସେଥିପାଇଁ ସେ ବି ଅନୁତପ୍ତ। ହେଲେ କେମିତି କହିବେ କାହାକୁ? ନିଜ ମନକୁ ମାରି ସେ ଚାଲି ଆସିଲେ ଘରକୁ। ଅବସର ପରେ ବନ୍ୟା ତାଙ୍କ ଦୁନିଆ ଥିଲା। ଆଉ ଏବେ ତା ବାହାଘର ପରେ ସେ ବି ଏକୁଟିଆ ହେଇଯିବେ ଆକାଶଙ୍କ ଭଳି। ତାଙ୍କ ବାପା ମା କେବେଠୁ ଆରପାରିକୁ ଚାଲିଗଲେଣି। ଏକମାତ୍ର ଭାଇ, ସେ ବି ତା ସଂସାରରେ ବ୍ୟସ୍ତ। ଝିଅ ବାହାଘରକୁ ଆସିଲେ ଆକାଶ। ନିଜ ଉପସ୍ଥିତି ରହି କନ୍ୟାଦାନ ବି କଲେ ନିହାରିକା ଅନୁରୋଧରେ। ସବୁକିଛି ସୁଚାରୁ ରୂପେ ହେଇଗଲା। ଝିଅ ବିଦା ପରେ ସେ ବି ବାହାରିଲେ ତାଙ୍କ ଆଶ୍ରମକୁ ଫେରିବା ପାଇଁ। ନିହାରିକା ବି ତାଙ୍କ ସହ ଆଶ୍ରମକୁ ଯିବାକୁ ବାହାରି ପଡ଼ିଲେ। ମୁଁ ବି ତ ଏଠି ଏକା ହେଇଯାଇଛି। ତୁମେ ତୁମ ସହ ମୋତେ ନେଇଯାଅ। ମୋ ବୃଥା ଅହଙ୍କାର ମୋତେ ତୁମଠୁ 26 ବର୍ଷ ଦୂରେଇ ରଖିଲା। ଆଉ ସେ ଅହଙ୍କାର ଆଜି ମୋତେ ସର୍ବହରା କରିଦେଇଛି। ମୋର ବି ଗୋଟେ ଅନାଥ ସଜେଇ ଦେଇଛି ତୁମ ଭଳି। ଚାଲ ଆମେ ପୁଣି ବସି ବାସଟିଏ ବାନ୍ଧିବା, ଅସଜଡ଼ା ସଂସାରକୁ ପୁଣି ସଜାଡ଼ି ଦେବା। ଆକାଶ କହିଲେ, ନିହାରିକା, ମୁଁ ବୁଢ଼ା ହେଇଗଲାଣି। ଏ ବୟସରେ ଆଉ କ'ଣ କି ସଂସାର ସଜାଡ଼ିବା ପାଇଁ ଚିନ୍ତା କରିପାରିବେ? ନିହାରିକା, ମଣିଷ ବୁଢ଼ା ହେଲେ ପ୍ରେମ ମରେନି, ବରଂ ପ୍ରେମ ମରିଗଲେ ମଣିଷ ବଦଳି ବୁଢ଼ା ହେଇଯାଇଥାଏ। ଆଜି ବି ତୁମକୁ ମୋ ମନରେ ସେମିତି ସାଇତି ରଖିଛି, ସେ ବାଣୀବିହାର କ୍ୟାମ୍ପସର ଆକାଶ ଭଳି। ମୋ ମଥାରେ ସିନ୍ଦୁର ଦେଖ, ତୁମକୁ ସାଇତି ରଖିଛି। ଆଉ ମୋ ଭଲ ପାଇବା ତୁମକୁ ନିଶ୍ଚୟ ପୁନର୍ଜନ୍ମ ଦେବ। ଆଉ ପୁଣି ଆମେ ଏକାଠି ହୋଇ ବାକି ଜୀବନକୁ ହସି ହସି ବିତାଇ ଦେବା। ତୁମେ ମୋ ମୁକୁଟବିହୀନ ସମ୍ରାଟ, ବେତାଜ ବାଦଶାହ, ଆଉ ମୁଁ ତୁମ ନଷ୍ଟ ଉର୍ବଶୀ। ଏ ଅବଶିଷ୍ଟ ସମୟକୁ ଆମେ ଆଉ ଅଳସୀ ନଦୀର ପାଣି ଭଳି ବହିଯିବାକୁ ଦେବାନି। ଆକାଶ କହିଲେ, ହଉ ଚାଲ ତାହେଲେ ଆଶ୍ରମକୁ ଯିବା। ସେଠି ମୋ ଦୁନିଆ ମୋତେ ତୃପ୍ତାର ଭଳି ଚାହିଁ ରହିଛି। ଆଶା କରୁଛି ଆପଣମାନଙ୍କ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.